ବୟସ ବଢ଼ିବାର ସାଙ୍ଗରେ ସାଙ୍ଗରେ ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ଏବଂ ତାଙ୍କର ବଡି ଲାଙ୍ଗୁଏଜର କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ଦେଶର ସର୍ବୋଚ୍ଚ ପଞ୍ଚାୟତ ଏଇଟା। ଏଥିରେ ଆମର ଆଚରଣ, ଆମର ଉଚ୍ଚାରଣ ଏବଂ ଆମର ଅଭିଭାଷଣରେ ଶବ୍ଦାବଳୀର ପ୍ରୟୋଗ ଉପରେ ଯଥେଷ୍ଟ ଯତ୍ନ ନେବା କଥା, ଯେମିତି କୌଣସି ଆଚରଣ ଏବଂ ଉଚ୍ଚାରଣର ଅନର୍ଥ ନ ବାହାରୁ। ରାହୁଲ ଗାନ୍ଧୀ ଗୋଟେ ରାଷ୍ଟ୍ରୀୟ ଦଳର ରାଷ୍ଟ୍ରୀୟ ନେତା ହେଇଥିବା ସତ୍ତ୍ୱେ ବାରମ୍ବାର ଏଭଳି ଆଚରଣ କରୁଛନ୍ତି। ଥରେ ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କରିବା ପାଇଁ ଚେଷ୍ଟା କଲେ ଲୋକସଭା ଭିତରେ, ଥରେ ଆଖି ମାରିକରି ବିତର୍କ ଏବଂ ବିବାଦ ଭିତରକୁ ଗଲେ। ଆଜି ଏତେ ମହିଳା ସଂସଦ ଅଛନ୍ତି, ଭଉଣୀମାନେ ଅଛନ୍ତି, ତେଣୁ ତାଙ୍କର ଭାଷଣ ସରିଲା ପରେ ଫ୍ଲାଇଂ କିସ୍ ଦେଇକରି ଆଜି ପୁଣି ବିବାଦ ଘେରକୁ ଆସିଲେ। ମୋତେ ଲାଗୁଛି ବୟସ ବଢ଼ିବାର ସାଙ୍ଗରେ ସାଙ୍ଗରେ ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ଏବଂ ତାଙ୍କର ବଡି ଲାଙ୍ଗୁଏଜର କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ।